ଚନ୍ଦ୍ରଯାନ ୩ର ସଫଳତା ପରେ ବିଶେଷ ପୂଜାର୍ଚ୍ଚନା। ସାରା ବିଶ୍ୱରେ ଏବେ ଆମ ଦେଶ ଭାରତର ଜୟ ଜୟକାର। ଭାରତ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ଅଗଷ୍ଟ 23 ତାରିଖକୁ ବିଶ୍ୱର ସମସ୍ତ ବୈଜ୍ଞାନିକ ଚାତକ ଭଳି ଚାହିଁ ରହିଥିବା ବେଳେ ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରଯାନକୁ ସଫଳତାର ସହ ଅବତରଣ କରାଇ ବିଶ୍ୱ ଦରବାରରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ ସମୟ ଥିଲା ଭାରତ ସଫଳତାର ବ୍ରାହ୍ମ ମୁହୂର୍ତ୍ତ। ପୂର୍ବ ପ୍ରସ୍ତୁତି ଓ ଯୋଜନା ଅନୁସାରେ ଏହି ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଯାନ ୩ ସଫଳତାର ସହ ଅବତରଣ କରିଥିଲା। ଏଥିପାଇଁ ସାରା ଦେଶରେ ଜାତି, ବର୍ଣ୍ଣ, ଧର୍ମ ଭୁଲି ନିର୍ବିଶେଷରେ ସମସ୍ତେ ଉତ୍ସବ ପାଳନ କରିବା ସହ ବିଶେଷ ପୂଜାର୍ଚ୍ଚନା କରି ଇସ୍ରୋ ବୈଜ୍ଞାନିକମାନଙ୍କ ଶୁଭକାମନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ି ସନ୍ନିକଟ ଭେଜାପୁଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀ ସିଦ୍ଧେଶ୍ୱରଙ୍କୁ ଜଳାଭିଷେକ କରାଇ ଦୀପ ଜାଳି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବୈଜ୍ଞାନିକମାନଙ୍କ ସଫଳତା ପାଇଁ ସାଧୁବାଦ ଜଣାଇବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସମେତ ଭେଜାପୁଟର ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଏହି ସ୍ୱତନ୍ତ୍ର ପୂଜାରେ ସାମିଲ ହୋଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
କେତନ ଉଡ଼େଇ ପାରିଛି। ଏହା ସମ୍ଭବ ହୋଇପାରିଛି ଭାରତର ବୈଜ୍ଞାନିକ ତଥା ଇସ୍ରୋର ଅକ୍ଳାନ୍ତ ପରିଶ୍ରମ ଫଳରେ। ଦୀର୍ଘ 77 ବର୍ଷ ଦେଶ ସ୍ୱାଧୀନ ହେଲେ ମଧ୍ୟ ପୂର୍ବତନ ସେମାନଙ୍କର ମନୋବଳ ବଢ଼ିଲା। 19ରେ ଫେଲୁଅର ହେଲେ ମଧ୍ୟ, failure is the pillar of success। 19 ଫେଲୁଅରଟା 23ରେ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିବା ପାଇଁ ଆଗ୍ରହ ଉତ୍ସାହ ବୈଜ୍ଞାନିକମାନଙ୍କ ଦ୍ୱାରା ଆଜି ବିଶ୍ୱ ଚକିତ ହେଇଯାଇଛି। ଯେ ଆମର ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ।" ତା ଦେହରେ ଯୋଡ଼ିଲେ କିଏ ସେ? ଅଟଳ ବିହାରୀ ବାଜପେୟୀ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତା ସହିତ ପୁଣି ଯୋଡ଼ିଲେ ଆମର ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଆଉ ଜୟ ଇନସାନ। ତେଣୁ।